ମୋ ସାଙ୍ଗମାନେ ଆସିକି ସକାଳୁ ପହଞ୍ଚି ସାରିଲେଣି ଷ୍ଟାଡ଼ିୟମ୍ ପାଖରେ। ମୁଁ ଟିକେ ଲେଟ୍ କରିଦେଲି ଷ୍ଟାଡ଼ିୟମରେ ପହଞ୍ଚିବା ପାଇଁ। ଆଉ ସବୁ ମସ୍ତେ ବସିଛନ୍ତି ଏଠି, ରାଜା ଭାଇ, କୁଲୁ, ଶିବୁ, ରାହୁଲ, ପିପି ଭାଇ, ମୋର ବଡ଼ ଭାଇ ସେପଟେ ବସିଛନ୍ତି। ମୋ ରାଜା ଭାଇ ଖାଇଛନ୍ତି। ରିଟୁ ଭାଇ ଆମର ସେପଟେ ମେସିନ୍ ସଜାଡ଼ୁଛନ୍ତି।
ମଝିରେ ଦେବାକୁ ପଡ଼ିବ।
କାଳେ ମୁଁ କୁଲୁର ଭିଡ଼ିଓ କରିଦେବି ନା, ମୁହଁଟା ବୁଲେଇ ଦେଲା, ଫୋନ୍ଟି କାନରେ ତୁନିକି ଦେଇଦେଲା, ମାନେ ଯେମିତି କିଏ ଜାଣିପାରିବେନି। ଆଉ ସୁମନ ପିଲାଙ୍କୁ ବୁଝାବୁଝି କରୁଛି, ଭାଇ କେତେବେଳେ ଟିମ୍ ଆସିବ। ମୁଁ କେତେବେଳେ ମୋର ଫର୍ମ ଚେଞ୍ଜ କରେ ମୁଁ ନିଜେ ବି ଜାଣିନି, କାହିଁକି ନା ମେନ୍ ସ୍କୋର ବୋର୍ଡ଼ରେ ବସି ମୁଁ ସ୍କୋର କାଟୁଛି। ଯଦି କେହି ଏମ୍ପାୟାର ଛିଡ଼ା ହେବା ପାଇଁ ନ ଆସିଲେ ମୁଁ ନିଜେ ଏମ୍ପାୟାର ହୋଇଯାଏ। ମୋତେ ତ କ୍ରିକେଟ ଖେଳ ଜଣା ନାହିଁ, ଖାଲି ଟିକେ ଆସିଲେ ବ୍ୟାଟ୍ଟା ଧରି ପକାଏ, ପିଲାଙ୍କ ସହିତ କହେ ପିଲାଙ୍କୁ ଟିକେ ମୋ ପାଇଁ ଦୁଇଟା ବଲ୍ ପକାଇଦେଲେ ମୁଁ ଦୁଇଟା ଟିକେ ବ୍ୟାଟିଂ କରେ, ସେତିକି, ଆଉ କିଛି ନାହିଁ। ବିଭାସ ଆମର ଡାକୁ ଶିବୁକୁ ଏମ୍ପାୟାର କରିବା ପାଇଁ, କାହିଁକିନା ଆଜି ଗୋଟେ ବହୁତ ବଡ଼ ମ୍ୟାଚ୍ଟି ହେବ। କାହିଁକିନା ମୋ ମିନି ଷ୍ଟାଡ଼ିୟମକୁ ଆସିଛନ୍ତି ନା କିଏ ନା ଶ୍ରୀନିବାସ ଆଉ ଡିଜିଟାଲ ରାଜୁ। ବହୁତ ସୁନ୍ଦର ମ୍ୟାଚ୍ଟି ହେବ, ଦର୍ଶକମାନେ ପୁରା ଖର୍ଚ୍ଚା ଖର୍ଚ୍ଚ ପୁରା ଭର୍ତ୍ତି ହେଇକି ରହିଯିବେ।
କ୍ଲବର ଅନୁରୋଧ କରୁଛି, ସମସ୍ତ ବାଉଣ୍ଡ୍ରି ଚାରିପଟେ ବସିଯାଆନ୍ତୁ। ଆଉ ମାତ୍ର 5 ମିନିଟ୍ ଖେଳ ଆରମ୍ଭ ହୋଇଯିବ।
ମଣିମା କ୍ଲବର ତୃତୀୟ ଦିନରେ ପଞ୍ଚମ ଲିଗ୍ ମ୍ୟାଚ୍, ଯାହା ରୋଡ଼ ଭର୍ସେସ୍ ବୁଲେଟ 11 ନାଦେରା ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଆମର ଅମ୍ପାୟାର ଏବଂ ଦୁଇ କ୍ୟାପ୍ଟେନଙ୍କ ମଧ୍ୟରେ ପଡ଼ିଆର ଆଉ ଖେଳ ବିଷୟରେ ଯାହା ବିବରଣୀ ତାଙ୍କ ସହିତ ପ୍ରଦାନ କରାଯାଉଛି।
ପାଇଁ କହିନାହାନ୍ତି ତ?
10 over match, power play 3 over, batting power play first. ଆଉ ସବୁ ବଲର ଆମର 2 ଓଭର, 5 ଜଣ ବଲର ପକେଇବେ। ଆଉ ବାକି ସବୁ ରୁଲ୍ ଜାଣିବେ, ଗଛରେ ବାଜିଲା କଥା। ଆଉ ଯୋଉ ଗଛ
ହ୍ୟାଲୋ ହ୍ୟାଲୋ
ବାହାରେ ଜଣେ, ଭିତରେ ଜଣେ,
ହ୍ୟାଲୋ।
ସିଏ କଲ୍ କରିବେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ବର୍ତ୍ତମାନ ଟସ୍ କରିଯାଇଛି। ବର୍ତ୍ତମାନ ବୁଲେଟ 11 ନାଦେରା ଟସ୍ କରି ବୋଲିଂ ନେବାର ନିଷ୍ପତ୍ତି ନେଇଛି, ବୋଲିଂ କରିବାର ନିଷ୍ପତ୍ତି ନେଇଛି ଏବଂ ରୋଡ଼କୁ ବ୍ୟାଟିଂ କରିବାର ନିମନ୍ତ୍ରଣ ଦେଇଛି। ଆଉ କିଛି ସମୟ ମଧ୍ୟରେ ଏଇ
ଆମେ ଏବେ ସ୍କୋର ବୋର୍ଡ଼ ପାଖରେ ବସି ସାରିଛୁ। ବସି ସାରିବା ପୂର୍ବରୁ ଆମକୁ କ'ଣ କରିବାର ଥିଲା ନା ରନ୍ ଲେଖିବାର ଥିଲା। ଯାହା ଯାହା ଲେଖିବା କଥା ଆମେ ଲେଖି ସାରିଛୁ। ଖାଲି ମ୍ୟାଚ୍ ଷ୍ଟାର୍ଟ ହେଲା ମାନେ ଆମେ ରନ୍ କାଟିବୁ। ନାଦେରା ପ୍ରଥମେ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଲା। ପ୍ରେୟାର କରିସାରିବା ପରେ ସେ ପଡ଼ିଆର ଚତୁଃପାର୍ଶ୍ୱରେ ତାଙ୍କର ଫିଲ୍ଡର ସଜାଇ ନେବେ।
ନିଶ୍ଚୟ ଭାବେ କହିବି, ତପୁଙ୍କର ଷ୍ଟାଇଲିଶ ସଟ୍ ଥିଲା ଏଠି। ଦଳ 81 ରନକୁ ପହଞ୍ଚିଲା, ଯାଇକି ସପ୍ତମ ଓଭର ଜାରି। ଡିଜିଟାଲ ରାଜୁଙ୍କ ଜଣେ କ୍ୱାଲିଟି ଅଲରାଉଣ୍ଡର, ତାଙ୍କ ବଲକୁ ମାରିବା ଯେତେ ମନକୁ ଯାଇକି ଆଜି ଖେଳ ଟିକେ ବିଳମ୍ବ ହୋଇଥିଲା ତ ସେ ସୁନ୍ଦର ବଲେ, ସୁନ୍ଦର ବଲେ। ମୁଁ ନିଶ୍ଚିତ ଭାବେ କହିବି ଯେ କି ଡେଥ୍ ଓଭରରେ ସୁନ୍ଦର ବୋଲିଂ କରିଥିଲେ ଶିବ। ସପ୍ତମ ଓଭରରୁ ଦଶମ ଓଭର ଭିତରେ, 3 ଓଭର ଭିତରେ ବହୁତ ବଢିଆ କମବ୍ୟାକ୍, ସୁନ୍ଦର କ୍ୟାପ୍ଟେନ ଶିବଙ୍କର। ମାଇଣ୍ଡ ଗେମ୍ ଖେଳିଥିଲେ ବୀର ଏକାଦଶ ସହିତ। What a shot! ଚମତ୍କାର! ତପୁଙ୍କର ଏକ ବିଶାଳ ଛକା ଦଳଗତ। What a shot! Mid wicket ଅଞ୍ଚଳକୁ ଆଉ ଏକ ଚୌକା ତପୁଙ୍କ ବ୍ୟାଟରୁ। ନିଶ୍ଚୟ ଭାବେ ମୁଁ କହିବି ଯେ କି ଦଳର ଷଷ୍ଠ, ସପ୍ତମ, ଅଷ୍ଟମ ବ୍ୟାଟ୍ସମ୍ୟାନଙ୍କର ଯୋଉ ଦକ୍ଷ ହିଟିଂ ସ୍କୋର, ମୁଁ ନିଶ୍ଚିତ ଭାବେ କହିବି। ସୁନ୍ଦର କମ୍ବ୍ୟାକ୍ ଶିବଙ୍କର।
ଗପି କହିଛି ସନ୍ନ୍ୟାସ ହେଇଗଲା, ଇଏ କଲା, ସିଏ କଲା।
ସୁନ୍ଦର ସଟ୍।
ଇଏରେ ମାରିଥାନ୍ତା ନା।
ରନ୍ ଆଉଟ୍ର ଚାନ୍ସ ଅଛି ଏବଂ ଆଉ ଏକ ଝଟକା। ହାଲକା ବ୍ୟାକଫୁଟକୁ ଯାଇଥିଲେ ଏବଂ ବ୍ୟାଟ୍ସମ୍ୟାନ ଏତେ ସ୍ପିଡ ଥିଲା ଯେ ଯୋଉଟା କି ପାଖାପାଖି 80 ମିଟର ଛକା, ଯୋଉଟା କି ଜଣା ପଡିଯାଉଛି ଗୋଟେ କ୍ରିକେଟର କ୍ୱାଲିଟି ବ୍ୟାଟିଂରୁ ଦେଖାଯାଉଛି। ଦେଖି ଏଇ ବ୍ୟାଟ୍ସମ୍ୟାନର କ୍ୱାଲିଟି କଭରରେ ଦେଖ, ମିଡ ୱିକେଟରେ ଦେଖ, ଏକ୍ସଟ୍ରା କଭରରେ ଦେଖ, ପଏଣ୍ଟ ପଏଣ୍ଟରେ ଦେଖ। What a player, what a shot! Sundar strike rotate ନେଇଥିଲେ ବ୍ୟାଟ୍ସମ୍ୟାନ ରାଜୁ। ଦଳଗତ 29, loss of one wickets, ଯେ କି ଦ୍ୱିତୀୟ ଓଭର ପରିସମାପ୍ତି। ଷଷ୍ଠ ଲିଗ୍ ମ୍ୟାଚ୍ ଆଉ କିଛି ସମୟ ମଧ୍ୟରେ ଅନୁଷ୍ଠିତ ହେବ ଏଇ ମିନି ଷ୍ଟାଡିୟମରେ, ମାଳିବିଡ଼ ଭର୍ସେସ୍ ତେନ୍ତୁଳିଆପଡ଼ା, ଯେ କି ଷଷ୍ଠ ଲିଗ୍ ମ୍ୟାଚ୍ ଆଉ କିଛି ସମୟ ମଧ୍ୟରେ ଆମର ଏଇ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ମଣିମା କପ୍ 2026ର ଷଷ୍ଠ ଲିଗ୍ ମ୍ୟାଚ୍, ଯେ କି ମୁଁ କହି ରଖିବି ଦର୍ଶକମାନଙ୍କୁ ଯେ କି ଆମର ୱିନର ପ୍ରାଇଜ ରହିଛି ଏ ଚାମ୍ପିୟନ। ହାଲକା ଲେଗଷ୍ଟିକର ବାହାରେ, ଅମ୍ପାୟାର କଲ୍ ୱାଇଡ୍, ଆଉ ଏକ ଅତିରିକ୍ତ ରନ୍ ଦଳର ଯୋଗ। ଦଳ ପହଞ୍ଚିଲା 30 ରନରେ, ଯେ କି ତୃତୀୟ over continue. What a shot! ଦେଖିଲା ଭଳିଆ ସଟ୍, ବିଶାଳ ଛକା, ବ୍ୟାକ୍ ଟୁ ବ୍ୟାକ୍ ସିକ୍ସ। ଡିଜିଟାଲ ରାଜୁଙ୍କ ବ୍ୟାଟରୁ ଗଗନଚୁମ୍ବୀ ଛକା, ହାଲକା ଗୁଡ ଲେନ୍ଥ।